ଦେଖିପାରୁଥିବେ ସିଧାସଳଖ ଭାବରେ ରାଜଭବନର ଦୃଶ୍ୟ। ପାର୍ଲାମେଣ୍ଟରେ ପାସ୍ ହୋଇଥିବା କୃଷି ବିଲ୍କୁ ନେଇ ବିଗତ ଦିବସରେ ବିଭିନ୍ନ ରାଜନୈତିକ ଦଳ ଓ କୃଷକ ସଂଘ ପକ୍ଷରୁ ବିରୋଧ ମଧ୍ୟ କରିଥିବାର ଦେଖାଯାଇଥିଲା।
ରାଷ୍ଟ୍ରପତିଙ୍କ ମୋହର ପରେ ଆଜି ଆଇନ କୃଷି ବିଲ୍ ଆଇନରେ ପରିଣତ ହେଲା। ଏଭଳି ବିଲ୍କୁ ରାଷ୍ଟ୍ରପତି ସ୍ୱୀକୃତି ଦେବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ନରେନ୍ଦ୍ର ମୋଦି ସରକାରକୁ ତୀବ୍ର ସମାଲୋଚନା କରିବା ସହ କୃଷି ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ କଂଗ୍ରେସର ଏକ ବିଶାଳ ସମାବେଶ ରାଜଭବନ ନିକଟରେ ଦେଖିବାକୁ ମିଳିଥିଲା। ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ବରିଷ୍ଠ କଂଗ୍ରେସ ନେତା ଶିବାନନ୍ଦ ରାୟ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ବରିଷ୍ଠ ବିଧାୟକ ସୁର ରାଉତରାୟ, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ବହୁ କଂଗ୍ରେସ ନେତା ଗୋପବନ୍ଧୁ ଛକଠାରୁ ରାଜଭବନ ପର୍ଯ୍ୟନ୍ତ ରାଲିରେ ଆସିଥିଲେ।
ନରେନ୍ଦ୍ର ମୋଦି ଚାଷୀମାନଙ୍କର ଯେଉଁ ଡେଥ୍ ୱାରେଣ୍ଟ ସଲ୍ଭ କରିଛି, କଳା ଆଇନ, ତା ବିରୁଦ୍ଧରେ ଜାତୀୟ କଂଗ୍ରେସର ନେତାମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସବୁ ନେତା ଆମେ ଏକ ହେଇ ଆସିଛୁ ପ୍ରୋଟେଷ୍ଟ କରିବା ପାଇଁ। ନରେନ୍ଦ୍ର ମୋଦି, ତମେ ଭାରତ ବର୍ଷ ତମର ଭଳିଆ ଭାବନି। 86 ଭାଗ ଲୋକ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଚାଷ କରି ବଞ୍ଚନ୍ତି। ତାଙ୍କ ଜମିକି ନେଇ ବିଲ୍ଡର, କର୍ପୋରେଟର ଏବଂ ଶିଳ୍ପପତିମାନଙ୍କୁ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛ, ତାର ଘୋର ବିରୋଧ କରୁଛୁ ଆମେ।
କଲେ ଏହାର ଉଚିତ ଜବାବ ଲୋକମାନେ ଦେବେ। ଯେଉଁପରି ଭାବରେ ଅନ୍ଧା ଶାସନ ଚାଲିଛି, କଳା ଶାସନ ଚାଲିଛି, ତା ବିରୁଦ୍ଧରେ ନିଶ୍ଚିତ ରୂପେ ଲୋକଙ୍କ ଜନମତ ଆସିବ। ବିଜେପି ବିରୁଦ୍ଧରେ ଆସିବ କୃଷକମାନଙ୍କର ଆନ୍ଦୋଳନକୁ ନେଇକି, କୃଷି ବିଲ୍କୁ ନେଇକି, ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ଆସିବ ଏବଂ ତାଙ୍କ ଗଠବନ୍ଧନ ଯେଉଁ ଚାଲିଛି ତା ବିରୁଦ୍ଧରେ ନିଶ୍ଚିତ ରୂପେ ତିର୍ତ୍ତୋଲବାସୀ, ବାଲେଶ୍ୱର ସଦରବାସୀ ରାୟ ଦେବେ ଏବଂ ସେ ରାୟଠୁ ହିଁ ବିରୋଧୀ ଦଳ କାର୍ଯ୍ୟକ୍ରମ ଆରମ୍ଭ।
କୃଷି ବିଲ୍ରେ କୃଷକଙ୍କୁ ଲାଭ ଥିବାର କୌଣସି ବ୍ୟବସ୍ଥା ନାହିଁ, ବରଂ କୃଷକଙ୍କର କ୍ଷତି ହେବ ବୋଲି କଂଗ୍ରେସର ବରିଷ୍ଠ ନେତାମାନେ ଅଭିଯୋଗ ଆଣିଛନ୍ତି। ତେଣୁ ଏହି କୃଷି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଇଥିବାରୁ କଂଗ୍ରେସ ଦଳ ପକ୍ଷରୁ ଆଜି ରାଜ୍ୟପାଳଙ୍କୁ ଭେଟିବାକୁ ଆସିଛନ୍ତି ଓ ତାଙ୍କର କୃଷି ବିଲ୍ ପ୍ରତ୍ୟାହାର କରିବା ପାଇଁ ଦାବି ରଖିଛନ୍ତି। ବିଦ୍ୟୁତଲତା ମହାନ୍ତି, ଭୁବନେଶ୍ୱର bureau chief, focus plus.